ଏହି ୟୁଟ୍ୟୁବ୍ ଚ୍ୟାନେଲ ALS Shergarh online କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ। ଆଚ୍ଛା, ଆରମ୍ଭ କରିବା ଖାଦ୍ୟ ପଦାର୍ଥ। ଖାଦ୍ୟ ପଦାର୍ଥ ନାଁ ଶୁଣିକିରି ତୁମମାନଙ୍କୁ ଭୋକ ଲାଗିଲାଣି କି? ଆଚ୍ଛା, ଟିକିଏ ଥୟ ଧର। ଦେଖ, ଏମିତି କିଛି ଖାଦ୍ୟ ପଦାର୍ଥ ଅଛି, ଭୋକ କଣ, ସେଇ ଖାଦ୍ୟ ପଦାର୍ଥର ନାମ ଶୁଣିବା ମାତ୍ରକେ ଆମ ମୁହଁରେ ଲାଳ ଆସିଯାଏ, ନୁହେଁ କି? ଆଚ୍ଛା, ସେଇ ସବୁ ଖାଦ୍ୟ ପଦାର୍ଥ ମଧ୍ୟରୁ କେତୋଟି ହେଲା ଆମ୍ବ, ଲେମ୍ବୁ, ତେନ୍ତୁଳି। ଲାଳ ଆସିଲା ନା ମୁହଁରେ? ଆଚ୍ଛା, ଦେଖ ତ, ଏମିତି କିଛି ଖାଦ୍ୟ ପଦାର୍ଥର ନାମ ଆମେ ଲେଖିଛେ, ତ ସେଗୁଡ଼ିକର ସ୍ୱାଦ ଖଟା, ମିଠା ନା ଲୁଣିଆ ନା ଅନ୍ୟ କିଛି ସ୍ୱାଦ ତମେ ବାରୁଛ, ସେସବୁ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖ, ପ୍ରଥମେ ହେଲା ଲେମ୍ବୁ ରସ। ଆମେ ଜାଣିଛେ ଆର ସ୍ୱାଦ ଖଟା ଲାଗେ। ତାପରେ ହେଲା ଆମର କମଳା ରସ। କମଳା ରସ ଟିକେ ଖଟା ଲାଗେ, ଟିକେ ମିଠା ଲାଗେ। ନେକ୍ସଟ ହେଲା ଆମର ଭିନେଗାର। ଭିନେଗାରର ସ୍ୱାଦ ହଉଛି ଖଟା। ସାଧାରଣ ଲୁଣ, ଲୁଣର ସ୍ୱାଦ ଲୁଣିଆ। ଦହି, ଦହି ଆମକୁ ଖଟା ଲାଗେ, ନୁହେଁ କି? ତେନ୍ତୁଳି, ତେନ୍ତୁଳି ବି ଖଟା ଲାଗେ। ଚିନି, ଚିନି ଆମକୁ ମିଠା ଲାଗେ। ଅଁଳା, ଅଁଳା ଖାଇଛ? ଟିକେ କଷା ଲାଗୁଛି, ଟିକେ ଖଟା ଲାଗୁଛି, ନାଇଁ କି? ଆଚ୍ଛା, ଖାଇବା ସୋଡା ଆମକୁ ଖାରିଆ ଲାଗେ। ଅଙ୍ଗୁର ଟିକେ ଖଟା ଲାଗେ, ଟିକେ ମିଠା ଲାଗେ। କଞ୍ଚା ଆମ୍ବ ଖଟା ଲାଗେ, ନୁହେଁ କି? ଆଚ୍ଛା, ତ ଏଥିରୁ ଆମେ ଦେଖିଲେ ଯେ ଏଥିରେ ଥିବା ଖାଦ୍ୟ ପଦାର୍ଥ ଗୁଡ଼ିକରେ କାହାର ସ୍ୱାଦ ଖଟା ଅଛି, କାହାର ମିଠା ଅଛି, କାହାର ଲୁଣିଆ ଅଛି। ତ ଏହି ଯୋଉ ଖଟା ସ୍ୱାଦ ବିଶିଷ୍ଟ ଖାଦ୍ୟ କଞ୍ଚା ଆମ୍ବ, ତେନ୍ତୁଳି, ଲେମ୍ବୁ, ଦହି, ଏସବୁର ସ୍ୱାଦ ଆମେ ବାରିଲେ ଏସବୁର ସ୍ୱାଦ ହଉଛି ଖଟା। ଏହି ଖଟା ସ୍ୱାଦ ଥିବା ଖାଦ୍ୟରେ କଣ ଅଛି ନା ଅମ୍ଳ ଅଛି। ଏହି ଖାଦ୍ୟ ପଦାର୍ଥର ରାସାୟନିକ ଗୁଣ ହଉଛି ଅମ୍ଳୀୟ। ଏ ଅମ୍ଳ ଶବ୍ଦଟି ଆସିଡସ୍ ଶବ୍ଦରୁ ଆସିଛି। ଆସିଡସ୍ ହଉଛି ଗୋଟେ ଲାଟିନ ଶବ୍ଦ। ଆସିଡସ୍ ରୁ ଇଂରାଜୀ ନାମ ତାର ହଉଛି ଏସିଡ ଏବଂ ଏହି ଲାଟିନ ଶବ୍ଦ ଆସିଡସ୍ ର ଅର୍ଥ ହଉଛି ଖଟା। ଏହାକୁ ଆମେ ଓଡ଼ିଆ ନାମ ହଉଛି ଅମ୍ଳ। ଓଡ଼ିଆରେ ଆମେ ତାକୁ ଅମ୍ଳ ବୋଲି କହିବା, ଇଂଲିଶରେ ଏସିଡ ବୋଲି କହିବା। ଆସିଡସ୍ ଏକ ଇଂଲିଶ ଶବ୍ଦ ନୁହେଁ, ଏହା ଏକ ଲାଟିନ ଶବ୍ଦ। ତ ଆମେ ପୁଣି ଦେଖିଲେ ଯେ ଏଥିରେ ନେଇଥିଲେ ଆମେ ଖାଇବା ସୋଡା, ଏହାର ସ୍ୱାଦ ହଉଛି କ୍ଷାରିଆ। ଖାଇବା ସୋଡା ତମେ ଯଦି ହାତରେ ଧରିବ ତାହେଲେ ସେ ତମ ହାତକୁ ଚିକଣିଆ ଲାଗିବ। ଏହି ଖାଇବା ସୋଡା କ୍ଷାର, ଏହା ହଉଛି ଏକ କ୍ଷାରକ। ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଅମ୍ଳ ଓ କ୍ଷାରକର କିଛି ନାଁ ଦେଖିବା ଏବଂ ସେଇ ଅମ୍ଳ ଓ କ୍ଷାରକ କେଉଁ ଉତ୍ସରୁ ଆମକୁ ମିଳୁଛି ସେସବୁ ବିଷୟରେ ଆମେ ଦେଖିବା। ପ୍ରଥମେ ଦେଖ, ଲେଖା ହେଇଛି ଏସିଟିକ ଅମ୍ଳ। ଏହା ଏକ ଜଣାଶୁଣା ଅମ୍ଳ। ଏସିଟିକ ଅମ୍ଳ ଆମର ଯୋଉ ଆମେ ଖାଦ୍ୟ ଦ୍ରବ୍ୟ ଭିନେଗାର, ଆମର ଆଚାରରେ ଯୋଉଟା ବ୍ୟବହାର ହୁଏ ବା ଖାଦ୍ୟ ପଦାର୍ଥରେ ବ୍ୟବହାର ହୁଏ, ସେଇ ଭିନେଗାରରେ ଏସିଟିକ ଅମ୍ଳ ଥାଏ। ପୁଣି ଦେଖ ଫର୍ମିକ ଅମ୍ଳ। ତମକୁ ପିମ୍ପୁଡି, ଜନ୍ଦା, ମହୁମାଛି ଯେତେବେଳେ କାମୁଡି ଦେବ ତମ ହାତ ଫଳିଯାଏ ନା ନାଇଁ? ଇଭେନ ମହୁମାଛି କାମୁଡ଼ିଲେ ଆମକୁ ଜ୍ୱର ମଧ୍ୟ ହୋଇଯାଏ। ତାହାର ଯୋଉ କାମୁଡାରେ ଯୋଉ ଅମ୍ଳଟି ଆମ ଶରୀରକୁ ଆସେ ସିଏ ହଉଛି ଫର୍ମିକ ଅମ୍ଳ। ତାପରେ ହେଲା କମଳା ଏବଂ ଲେମ୍ବୁ, ଏସବୁରେ ଥାଏ ସାଇଟ୍ରିକ ଅମ୍ଳ। ସେହିପରି ଦହି, ଦହି ଆମେ ପ୍ରତିଦିନ ଖାଇବାରେ ପ୍ରାୟ ବ୍ୟବହାର କରିଥାଉ, ଏଥିରେ ଥାଏ ଆମର ଲାକ୍ଟିକ ଅମ୍ଳ। ପାଳଙ୍ଗ ଶାଗ ତୁମେ ନିଶ୍ଚିତ ଭାବରେ ଖାଇଥିବ, ଏଥିରେ ଅଛି ଅକ୍ସିଲିକ ଅମ୍ଳ। ଅଁଳା, ଅଁଳାରେ ଅଛି ଆସ୍କର୍ବିକ ଅମ୍ଳ। ଏ ଆସ୍କର୍ବିକ ଅମ୍ଳ ହଉଛି ଭିଟାମିନ ସି। ଏହା ଅଁଳା ଭିଟାମିନ ସି ରେ ଭରପୁର। ଭିଟାମିନ ସି କଣ କରେ ପିଲାମାନେ? ଭିଟାମିନ ସି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ସେହିପରି ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ ଏସବୁରେ ଥାଏ ଟାର୍ଟାରିକ ଅମ୍ଳ। ଠିକ ସେହିପରି ଆମେ ଏଥିରେ କିଛି ଜଣାଶୁଣା କ୍ଷାରକର ନାମ ଏବଂ ତାର ଉତ୍ସ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଆମର ଯୋଉ ଚୂନ ପାଣି ଦିଆଯାଏ, ଚୂନ ଘରେ ଦିଆଯାଏ, ସେଥିରେ ଥାଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏମୋନିୟମ ହାଇଡ୍ରୋକ୍ସାଇଡ, କାଚ ସଫା କରିବା ଦ୍ରବଣ, ତମେ ଯୋଉ କୋଲିନ ଫ୍ରିଜରେ କିମ୍ବା ତମ ଘରେ କାଚ ସଫା କରିବା ପାଇଁ ବ୍ୟବହାର କରୁଛ, ସେଥିରେ ଅଛି ଏମୋନିୟମ ହାଇଡ୍ରୋକ୍ସାଇଡ।
ସେହିପରି ସାବୁନରେ ଥାଏ ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ପୋଟାସିୟମ ହାଇଡ୍ରୋକ୍ସାଇଡ, କୋଉଟା ବି ଗୋଟେ ଥିବ। ସେହିପରି ଆମେ ଯୋଉ ପ୍ରତ୍ୟମ୍ଳ ବଟିକା ଖାଉଛେ, ଆମକୁ ଇନଡାଇଜେସନ ହେଲା, ଆମେ କିଛି ବଟିକା ନଉଛେ, ସେ ପ୍ରତ୍ୟମ୍ଳ ବଟିକାରେ ଆମର ଅଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। ଆଚ୍ଛା, ତ ଏଥିରେ ଏବେ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଖାଦ୍ୟ ପଦାର୍ଥରୁ ଆମେ କିଛି ଚାଖିକିରି ଜାଣିଲେ ଯେ ଯଦି ତାର ସ୍ୱାଦ ଖଟା ଅଛି ତାହେଲେ ସେଥିରେ ଅମ୍ଳ, ସେଇଟା ଅମ୍ଳ, ଯଦି ତାର ସ୍ୱାଦ କ୍ଷାରିଆ ଅଛି ତାହେଲେ ତାହା କ୍ଷାରକ। କିନ୍ତୁ ଏମିତି କିଛି ଖାଦ୍ୟ ପଦାର୍ଥ ଅଛି ଯାହାକୁ ଆମେ ଚାଖି ପାରିବା ନାହିଁ। ମନେ ରଖିଥାଅ ପିଲାମାନେ, ତୁମେ ଜାଣିନଥିବା ଖାଦ୍ୟ ପଦାର୍ଥକୁ କେବେ ବି ଚାଖିବନି କିମ୍ବା ବଡ଼ମାନଙ୍କ ପରାମର୍ଶ ବ୍ୟତୀତ କୌଣସି ଖାଦ୍ୟ ପଦାର୍ଥ ବି ଚାଖିବା ଉଚିତ ନୁହେଁ। ଏହା ଆମ ଶରୀର ପାଇଁ କ୍ଷତିକାରକ, ଇଭେନ ମାରାତ୍ମକ ବି ହୋଇପାରେ।